ସମ୍ବିତ ପାତ୍ର ପୁରୀରୁ ଆରମ୍ଭ କରିଛନ୍ତି ତାଙ୍କର କ୍ୟାମ୍ପେନିଂ। ସମ୍ବିତ ପାତ୍ର ମୋ ସହିତ ସାମିଲ ହେଇଛନ୍ତି, କନକ ନ୍ୟୁଜ୍ର ଟିମ୍ ସାମିଲ ହେଇଛି ଏ କ୍ୟାମ୍ପେନିଂରେ। ସେ ତ ସମ୍ବିତ ପାତ୍ର, ଏ ହେଉଛି ଆପଣଙ୍କ କ୍ୟାରିୟରର ସବୁଠାରୁ ବଡ଼ ନିର୍ବାଚନ। ପୂର୍ବରୁ ଆପଣ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ପାଇଁ ଇଲେକ୍ସନ ଲଢ଼ୁଥିଲେ, ବୋଧହୁଏ ଏ ହେଉଛି ଆପଣଙ୍କ ରାଜନୈତିକ କ୍ୟାରିୟରର ଗୋଟେ ଆରମ୍ଭ ହେଉଛି।
ମନୋରଞ୍ଜନ ଭାଇ, ପ୍ରଥମ ତ ମୁଁ ଆପଣଙ୍କୁ ଧନ୍ୟବାଦ କରିବି। ଆପଣ ହେଉଛନ୍ତି ଓଡ଼ିଆ ମିଡ଼ିଆର ହିରୋ। ଆପଣ ଆସିଛନ୍ତି ଇଣ୍ଟରଭ୍ୟୁ କରିବା ପାଇଁ, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣ କହିଲେ ନିର୍ବାଚନ ଜୀବନର ସବୁଠୁ ବଡ଼ ନିର୍ବାଚନ। ଦେଖନ୍ତୁ, ଜୀବନଟା ନିର୍ବାଚନ। ପ୍ରତି ମୁହୂର୍ତ୍ତ ଆମେ ଜୀବନରେ ଦ୍ୱନ୍ଦ୍ୱ ଲଢ଼ୁଛୁ। ଏ ନିର୍ବାଚନ ତ ସାଂସାରିକ ନିର୍ବାଚନ।
ତ ପୁରୀକୁ କାହିଁକି ଆପଣ ବାଛିଲେ?
ମୁଁ ବାଛିନି ଆଜ୍ଞା।
ପାର୍ଟି ବାଛିଲା।
ମୁଁ କିଏ ବାଛିବା ପାଇଁ? ମୁଁ ତ ଗୋଟେ ଗୁଣ୍ଡୁଚି ମୂଷା, ମୋତେ ଜଗନ୍ନାଥ ବାଛିଛନ୍ତି। ସିଏ ଦେଖନ୍ତୁ ମନୋରଞ୍ଜନ ଭାଇ,
ଆପଣ କ'ଣ ନରେନ୍ଦ୍ର ମୋଦିଙ୍କ ଭଳି ଗଙ୍ଗା ମାତା ଡାକିଲେ ନରେନ୍ଦ୍ର ମୋଦିଙ୍କୁ, ଆପଣଙ୍କୁ ଜଗନ୍ନାଥ ଡାକିଲେ?
ଦେଖନ୍ତୁ, ଗୋଟେ ଆପଣ ଓଡ଼ିଆ ଲୋକ, ମୁଁ ଓଡ଼ିଆ ଲୋକ। ଗୋଟେ ଆମର କାହାଣୀ ଅଛି ଓଡ଼ିଆରେ, ଜଗନ୍ନାଥ ନ ଚାହିଁଲେ ଆପଣ ପୁରୀରେ ପ୍ରବେଶ କରିପାରିବେ ନାହିଁ, ଜଗନ୍ନାଥ ନ ଚାହିଁଲେ ଆପଣ ତାଙ୍କ ଦର୍ଶନ କରିପାରିବେ ନାହିଁ। ଆପଣ ଭାବୁଛନ୍ତି ଜଗନ୍ନାଥ ନ ଚାହିଁକି ମୁଁ ଆସିକି ନିର୍ବାଚନ ଲଢ଼ିପାରିବି? ତାଙ୍କର ଆଶୀର୍ବାଦ ନ ହେଲେ ମୁଁ ଆସିପାରିନଥାନ୍ତି।
ତ ମୋଦିଙ୍କ ଭଳି ଆପଣ ଏଠି ଡାକରା ଦେବେ କି, ଆହ୍ୱାନ ଦେବେ କି, ଯେମିତି ମୋଦି କହି ଆସୁଛନ୍ତି ଯେ ଗଙ୍ଗା ମାତା ମୋତେ ଡାକିଲେ ମୁଁ ଆସିଲି, ସେମିତି ଜଗନ୍ନାଥ ଡାକିଲେ ସମ୍ବିତ ପାତ୍ରଙ୍କୁ ଆଉ ସମ୍ବିତ ପାତ୍ର ପୁରୀ ଆସିଲେ ନିର୍ବାଚନ ଲଢ଼ିବା ପାଇଁ?
ନା, ମୁଁ ତ କହୁଛି ଜଗନ୍ନାଥ ଡାକିଛନ୍ତି, ମୋଦି ପଠେଇଛନ୍ତି। ଜଗନ୍ନାଥ ଆମର ପ୍ରଭୁ, ଜଗନ୍ନାଥ ଆମର ଈଶ, ଜଗନ୍ନାଥ ଆମର ମହାଦେବ, ସିଏ ଡାକିଛନ୍ତି। ଆଉ ମୋଦି ଆମ ଗୁରୁ, ଗୁରୁ ପଠେଇଛନ୍ତି। ତାହେଲେ ତ ଆମେ ଜଗନ୍ନାଥଙ୍କ ପାଦ ତଳେ ଆସି ଆଜି ଶରଣ ନେଇଛୁ, ତାଙ୍କ ପାଦ ତଳେ ଆଜି ନିର୍ବାଚନ ଲଢ଼ୁଛୁ। ସେଥିପାଇଁ ମୁଁ ବିଲକୁଲ କହୁଛି ଜଗନ୍ନାଥ ଡାକିଛନ୍ତି, ମୋଦି ପଠେଇଛନ୍ତି। ଆଉ ତା ପଛରେ କାରଣ ଅଛି। ତା ପଛରେ କାରଣ ହେଉଛି, ଦେଖନ୍ତୁ ମନୋରଞ୍ଜନ ଭାଇ, ପୁରୀ ଭୂମି ସାଧାରଣ ଭୂମି ନୁହେଁ। ଯେମିତି ତିରୁପତି ଅଛି, ଯେମିତି ଆପଣଙ୍କର ବନାରସ ଅଛି, ଯେମିତି ଆପଣଙ୍କର ବୈଷ୍ଣବ ଦେବୀ ଅଛି, ଏଇଟା ଗୋଟେ ପବିତ୍ର ସ୍ଥାନ, ଏ ବ୍ରହ୍ମାଣ୍ଡର କେନ୍ଦ୍ର। କ'ଣ କାରଣ ଯେ ଦୀର୍ଘ ଏତେ ବର୍ଷ ଧରି ପୁରୀର ଗୁଞ୍ଜଟାକୁ ଆମେ ବିଶ୍ୱପଟଳରେ ଶୁଣିନୁ? ସବୁ ଅଛି ପୁରୀରେ, ସମୁଦ୍ର ଅଛି, ପାଣି ଅଛି, ପାଗ ଅଛି, ମନ୍ଦିର ଅଛି, ବଡ଼ ଦେଉଳ ଅଛି, ମହାପ୍ରଭୁ ସ୍ୱୟଂ ନିବାସ କରୁଛନ୍ତି ଅନନ୍ତ କାଳରୁ ଶ୍ରୀନିବାସ ରୂପରେ। କିନ୍ତୁ ତଥାପି ମୁଁ ଦୁଃଖରେ କହୁଛି, ସବୁ ଥାଇ ମଧ୍ୟ ଆଜି ପୁରୀଟା ନେଗ୍ଲେକ୍ଟେଡ୍, ଆଜି ଓଡ଼ିଶାଟା ନେଗ୍ଲେକ୍ଟେଡ୍। କାହିଁକି କି ବିଜେଡି ସରକାରରେ ପଲିଟିକାଲ will ନାହିଁ ଆଜ୍ଞା।
କିନ୍ତୁ ସମ୍ବିତ ବାବୁ, ଆପଣ ତ ଦିଲ୍ଲୀରେ ରହନ୍ତି, ପୁରୀ କଥା କେବେ ଉଠେଇ ନାହାନ୍ତି। ପୁରୀ କଥା ଆପଣ ଏଇ ଇଲେକ୍ସନ ସମୟରେ ଟିକେଟ୍ ପାଇଲା ପରେ ମନେ ପକାଉଛନ୍ତି।
ମନୋରଞ୍ଜନ ଭାଇ, ଆପଣ କୁହନ୍ତୁ, ଆପଣ ତ ଟିଭି ଲୋକ, ମୁଁ ବି ଟିଭିରେ ବସିଛି। ମୁଁ ଓଡ଼ିଶା କଥା ଉଠେଇନି, ମୁଁ ଗୋଟେ କହୁଛି ଆଜ୍ଞା।
ପୁରୀ କଥା ଉଠେଇ
ମୁଁ ଓଡ଼ିଆ ଲୋକ, ସାଧାରଣ ଗାଁରୁ ଚାଷୀ ପରିବାରର ଲୋକ। ମୁଁ ଏଠୁ ଗଲି ଦିଲ୍ଲୀରେ, ଏଠି ପଢ଼ିଲି, ମେଡ଼ିକାଲ ପଢ଼ିଲି, ରେଭେନ୍ସାରେ ପଢ଼ିଲି, ଦିଲ୍ଲୀ ଗଲି। ଦିଲ୍ଲୀରେ ଯାଇକି ହିନ୍ଦୀ ଶିଖିଲି, ଇଂରାଜୀ ଶିଖିଲି। ଇଂରାଜୀ ହିନ୍ଦୀରେ ଆଜି ମୁଁ ସବୁ ଦୁନିଆ ସାଙ୍ଗରେ ଲଢ଼ୁଛି, ଓଡ଼ିଶା ପାଇଁ ଲଢ଼ୁଛି। ଏଇ ଯୁଦ୍ଧ, ଏଇ ନିର୍ବାଚନ କେବଳ ପୁରୀ ଆଉ ଓଡ଼ିଶାର ନିର୍ବାଚନ ନୁହଁ ଆଜ୍ଞା, ଏଇଟା ହେଉଛି ଓଡ଼ିଆ ସ୍ୱାଭିମାନର ନିର୍ବାଚନ। ମୁଁ ଯାଇକି ଯେଉଁଭଳି ଭାବେ ନର୍ଥ ଇଣ୍ଡିଆରେ ଯାଇକି କଷ୍ଟ କରି ସେଠି ନିଜକୁ ସ୍ଥାପିତ କରିଛି, ଆଜି ମୁଁ ଆସିକି ମୋ ମାଟିରେ କହୁଛି ଆଜ୍ଞା, ମୋତେ ଆଗକୁ ବଢ଼ାନ୍ତୁ, ମୋତେ ନିର୍ବାଚିତ କରିକି ପାର୍ଲାମେଣ୍ଟରେ ପଠାନ୍ତୁ। ମୁଁ ଓଡ଼ିଶାର କଥା, ପୁରୀର କଥା, ମହାଦେବଙ୍କ କଥା, ମହାପ୍ରଭୁଙ୍କ କଥା ନେଇ ସେଠି ରଖିବି। ମୋର ଜୀବନର ଅନ୍ତ ସମୟ ଯାକେ ମୁଁ ଲଢ଼ିବି।
କିନ୍ତୁ ସମ୍ବିତ ବାବୁ, ଆପଣଙ୍କର ଚେହେରା, ଆପଣଙ୍କର କଥାବାର୍ତ୍ତା, ଆପଣ ଯେଉଁ ଚିତା ଲଗେଇଛନ୍ତି, ଆପଣ ଯେଉଁ ଫୁଲମାଳ ପକେଇଛନ୍ତି, କେଉଁଠି ନା କେଉଁଠି ଆପଣ ଜଣେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନଙ୍କର ଭୋଟ ଚାହାନ୍ତି। ଏବଂ ଆପଣଙ୍କ ଟିଭି ଡିବେଟ୍ ଯେଉଁମାନେ ଶୁଣିଛନ୍ତି, କେଉଁଠି ନା କେଉଁଠି ସାଧାରଣ ଧାରଣା ହୁଏ ଯେ ଆପଣ ମୁସଲମାନମାନଙ୍କୁ ଘୃଣା କରନ୍ତି ଆଉ ହିନ୍ଦୁତ୍ୱ ଉପରେ ଆପଣଙ୍କର ଗଭୀର ଆସ୍ଥା।
ହିନ୍ଦୁରେ ଘୃଣା ଶବ୍ଦ ନାହିଁ। ଆମ ସନାତନ ସଂସ୍କୃତିରେ, ସନାତନ ଧର୍ମରେ, ଜଗନ୍ନାଥ ସଂସ୍କୃତିରେ ଘୃଣା ଶବ୍ଦ ନାହିଁ। କାହା ପାଇଁ ଘୃଣା? କାହା ପାଇଁ ଘୃଣା ନାହିଁ।
କିନ୍ତୁ ଆପଣ
ଆପଣ ଦେଖନ୍ତୁ, ଶାଳବେଗ ପାଇଁ ଜଗନ୍ନାଥ ଅଟକି ଗଲେ, ରଥ ଅଟକି ଗଲା। ଆମେ କାହାକୁ ଘୃଣା କରୁନା, କିନ୍ତୁ ହଁ, ଗର୍ବ ସେ କହୋ ହମ୍ ହିନ୍ଦୁ ହେଁ, ଏଥିରେ କିଛି ଖରାପ ନାହିଁ। ହିନ୍ଦୁ ଧର୍ମକୁ ଫଲୋ କରିବା।
ଆପଣ କ'ଣ ଚାହୁଁନାହାନ୍ତି ମୁସଲମାନ ମାନେ, ଖ୍ରୀଷ୍ଟିଆନ ମାନେ ଭୋଟ ଦିଅନ୍ତୁ ଆପଣଙ୍କୁ?
କିଏ କହିବ? ସମସ୍ତେ ସବକା ସାଥ ସବକା ବିକାଶ, ଏଇ ହେଉଛି ଆମ ପ୍ରତିଶ୍ରୁତି।
ତାହେଲେ ଗର୍ବର ସହିତ ଆମେ କାହିଁକି କହିବୁ ଯେ ଆମେ ହିନ୍ଦୁ ବୋଲି?
କାହିଁକି କହିବାନି? ଆମେ ହିନ୍ଦୁ ସନାତନ ଧର୍ମରେ ଜନ୍ମ ହେଇଛୁ। ଯଦି ଆମେ ଆମ ମାଟି ପ୍ରତି ଗର୍ବ ରଖିବୁନି, ଆମେ ଆମ ମହାପ୍ରଭୁ ପ୍ରତି ଗର୍ବ ରଖିବୁନି, ସମସ୍ତଙ୍କ ମଙ୍ଗଳ କରିବା ପାଇଁ ହିଁ ଜଗନ୍ନାଥ ହିନ୍ଦୁ ଧର୍ମର ସୃଷ୍ଟି କରିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ପୀଠ।
କିନ୍ତୁ ଜଗନ୍ନାଥ କ'ଣ କେବଳ ହିନ୍ଦୁଙ୍କର?
ସମସ୍ତଙ୍କର, ଜଗତର ନାଥ ଆଜ୍ଞା।
ତାହେଲେ ଗର୍ବର ସହିତ ଯିଏ ହିନ୍ଦୁ କହିବେ, ସେ କ'ଣ କେବଳ ଜଗନ୍ନାଥଙ୍କର ପ୍ରିୟ?
ନାଇଁ, ଯିଏ ନିଜର ସଂସ୍କୃତି ପ୍ରତି ଗର୍ବ ରଖିବନି, ଯିଏ ନିଜ ମା ପ୍ରତି ଗର୍ବ ରଖିବନି, ସେ ସମସ୍ତ ସଂସାରକୁ କେମିତି ବୁଝିବ? ଯିଏ ନିଜ ମା ପ୍ରତି ଗର୍ବ ରଖିବ, ଯିଏ ସଂସାର ପ୍ରତି ଗର୍ବ ରଖିବ, ସେଇ ଯାଇକି ବ୍ରହ୍ମାଣ୍ଡକୁ ବୁଝିପାରିବ।
କିନ୍ତୁ କୋଉଠି ନା କୋଉଠି ମୁସଲମାନ ମାନଙ୍କ ପ୍ରତି ଆପଣଙ୍କର ଘୃଣା ଥାଏ କି?
ବିଲକୁଲ ଘୃଣା ନାହିଁ ଆଜ୍ଞା। କିଏ
ଆଉ ଯିଏ ଟିଭି ଡିବେଟ୍ରେ ଆସନ୍ତି, ତାଙ୍କୁ ଆପଣ ମୌଲାନା, ଆଇଏସ୍ଆଇ ଏଜେଣ୍ଟ ବୋଲି କହନ୍ତି।
ମୌଲାନାଟା ଘୃଣା କଥା ବିଲକୁଲ ନୁହେଁ। ହଁ, ନା, ହିନ୍ଦୁ ମୁସଲିମ ନୁହେଁ, ଯିଏ ଆଇଏସ୍ଆଇ ପକ୍ଷ ନେବ, ସିଏ ନବଜୋତ ସିଂ ସିଦ୍ଧୁ ହୋଇପାରେ, ସିଏ ବିକେ ହରିପ୍ରସାଦ ହେଇପାରେ, ତାଙ୍କୁ ମୁଁ ଆଇଏସ୍ଆଇ ଏଜେଣ୍ଟ କହିବି।
କଟାକ୍ଷ କରନ୍ତି।
କାହିଁ କହିବିନି? ସେମାନେ ପାକିସ୍ତାନର ପକ୍ଷ ନେଉଛନ୍ତି, ସେମାନେ ସବୁତ ମାଗୁଛନ୍ତି ଏୟାର ଷ୍ଟ୍ରାଇକ୍ର, ସେମାନେ ମୋଦିଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ସେମାନେ ଭାରତର ସେନା ଉପରେ, ବାୟୁସେନା ଉପରେ ବିଶ୍ୱାସ କରୁନାହାନ୍ତି। ମୁଁ ତାଙ୍କୁ କହିବି ଆଇଏସ୍ଆଇ ଏଜେଣ୍ଟ, ଗର୍ବରୁ କହିବି ପିଲା, କାହିଁ କହିବିନି? ଆମର ପୁଲୱାମାରେ 40ଟି ଆମର ସେନାର ଯବାନମାନଙ୍କୁ ଶହୀଦ କରିଦିଆଗଲା। ଆମେ ତା ପାଇଁ ପ୍ରତିଶୋଧ, ଆମେ ସବକ ଶିଖେଇବୁନି ପାକିସ୍ତାନକୁ? ଆମେ ଆତଙ୍କବାଦୀମାନଙ୍କୁ ଧ୍ୱଂସ କରିବୁନି? ଧ୍ୱଂସ କଲୁ। ଯେଉଁମାନେ ସବୁତ ମାଗିଲେ ତାଙ୍କୁ ମୁଁ କହିଲି ତମେ ଆଇଏସ୍ଆଇର ଏଜେଣ୍ଟ, ତମେ ପାକିସ୍ତାନର ଏଜେଣ୍ଟ। ଆଜି ବି ମୁଁ କହୁଛି, ପାକିସ୍ତାନ ଟିଭିରେ ସେମାନେ ବାଜୁଛନ୍ତି, ତାଙ୍କର କଥା ଜୋରସୋର ବଢ଼େଇକି ଦେଖାଯାଉଛି।
ସମ୍ବିତ ବାବୁ, ଏ ପୁରୀରେ ଜଗନ୍ନାଥ ଧାମରେ ଗୋଟେ ଧାର୍ମିକ ବିଭାଜନ ସମ୍ଭବପର ନୁହେଁ, ଏଇଟା ଆପଣ ଭଲ ଭାବରେ ଜାଣିଥିବେ। ଏଠି ଲୋକ ଧର୍ମକୁ ନେଇ ଏତେ ଗର୍ବର ସହିତ ରାସ୍ତାକୁ ଆସନ୍ତିନି ଯେଉଁ ତତ୍ତ୍ୱରେ ଆପଣ ବିଶ୍ୱାସ କରନ୍ତି। ତ ଭାବୁନାହାନ୍ତି କି ଆପଣ ଗୋଟେ ଡିଫରେଣ୍ଟ ଲାଇନ୍ରେ ଅଛନ୍ତି? ଜଗନ୍ନାଥ ପୁରାପୁରି ସେକୁଲାର, ସେ ହିନ୍ଦୁମାନଙ୍କର ନୁହେଁ। ଏଠି ସାଲବେଗର କଥା ଆମେ ବହୁତ ଚର୍ଚ୍ଚା କରୁ, ଭଜନ ବୋଲୁ। ତେଣୁ ଆପଣ ଏଇଠି ଆପଣଙ୍କ ତତ୍ତ୍ୱ ଏଠି ମ୍ୟାଚ୍ କରିବ କି ଜଗନ୍ନାଥ ଧାମରେ?
ଗୋଟେ ଓଡ଼ିଆର ତତ୍ତ୍ୱ ହେଉଛି ଜଗନ୍ନାଥ। ଆମେ ତ ଅଲରେଡ଼ି ମ୍ୟାଚ୍ଡ ଅଛୁ ଆଜ୍ଞା। ଆମ ହୃଦୟରେ, ଓଡ଼ିଆ ହୃଦୟରେ ଜଗନ୍ନାଥ ନିବାସ କରନ୍ତି। ଆମକୁ ଜଗନ୍ନାଥଙ୍କ ସାଙ୍ଗରେ ଆସିକି ବାହାରୁ ମ୍ୟାଚ୍ କରିବା ଆବଶ୍ୟକତା ନାହିଁ। ଆଉ କିଏ ବିଭାଜନ କରୁଛୁ? ଆମେ ତ କେଉଁ ବିଭାଜନ କରୁନୁ। ଚିତା ଚୈତନ୍ୟ ଲଗେଇବା ଖରାପ ତ ନୁହେଁ, ଭଗବା ପିନ୍ଧିବା ଖରାପ ନୁହେଁ, ଲୋକ ପକେଇଛନ୍ତି ମାଳା, ଏଇଟା ଖରାପ ତ ନୁହେଁ, ଧୋତି ପିନ୍ଧିବା ଖରାପ ତ ନୁହେଁ। କାହିଁକି ଧୋତିରେ ମୁଁ ଯଦି ଧୋତି ପିନ୍ଧିକି ଗର୍ବ ମହସୁସ କରୁଛି, ମୁଁ ଚିତା ଲଗେଇକି, ଚୈତନ୍ୟ ଲଗେଇ, ସିନ୍ଦୁର ଲଗେଇ, ଚନ୍ଦନ ଲଗେଇ ଯଦି ଗର୍ବ ମହସୁସ କରୁଛି, ଏଥିରେ କ'ଣ ଖରାପ କଥା ଅଛି? କାହିଁକି ଚନ୍ଦନ ଲଗେଇବୁନି?
କିନ୍ତୁ
ଆମର କାଳିଆ ଚନ୍ଦନ ଲଗାଉଛନ୍ତି, ଆମ କାଳିଆ ମାଳା ପିନ୍ଧୁଛନ୍ତି, ଆମ କାଳିଆଙ୍କର ବସ୍ତ୍ର, ଆମେ କାହିଁ ତାଙ୍କ ବସ୍ତ୍ର ପିନ୍ଧିବା ପାଇଁ ପଛକୁ?
କୋଉଠି ନା କୋଉଠି ଧାର୍ମିକ ଭାବପ୍ରବଣତା ତିଆରି କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ, ଆଜି
ଧର୍ମ ନାଁରେ ଭୋଟ। ମୁଁ ହିନ୍ଦୁ, ମୁଁ ଗର୍ବର ସହିତ କହୁଛି ମୁଁ ହିନ୍ଦୁ, ଆଉ ହିନ୍ଦୁମାନେ ଏକ ହୁଅ ଆଉ ସମ୍ବିତ ପାତ୍ରଙ୍କୁ ଭୋଟ ଦିଅ, ଏ ଆପଣ କହିବାକୁ ଚାହୁଁଛନ୍ତି?
ନାଇଁ ନାଇଁ, ବିଲକୁଲ ନୁହଁ। ମୁଁ ଯେବେ ଜାଣିବି ନଥିଲି କି ମୁଁ ପୁରୀରେ ନିର୍ବାଚନ ଲଢ଼ିବି, ସେବେଠୁ ଜନ୍ମରୁ ମୁଁ ଗର୍ବରୁ ହିନ୍ଦୁ, ମୁଁ ହିନ୍ଦୁ, ତାହା ମୁଁ ଗର୍ବରେ କହୁଛି। मैं गर्व से कहता रहा हूँ हमेशा से कि मैं हिंदू हूँ। ସେଥିପାଇଁ ନିର୍ବାଚନ ଲଢ଼ିବା ଆବଶ୍ୟକତା ନୁହଁ। ଗୋଟେ ହିଁ ସନ୍ଦେଶ ହେଉଛି, ଆମ ସମସ୍ତଙ୍କୁ ଗର୍ବ କରିବାକୁ ହେବ।
ତ ମୁସଲମାନ ଯିଏ ସେ କହିବ କି ନାଇଁ, ମୁଁ ଗର୍ବର ସହିତ କହିବି ମୁଁ ଇସଲାମ, ମୁଁ ଇସଲାମରେ ବିଶ୍ୱାସ କରେ, ମୁଁ ଗର୍ବର ସହିତ କହିବି ମୁଁ ଖ୍ରୀଷ୍ଟିଆନ।
କାହିଁ କହିବେନି? ହଁ, ବିଲକୁଲ କୁହନ୍ତୁ, ବିଲକୁଲ କୁହନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ସମସ୍ତେ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ସେମାନେ ସମସ୍ତେ କହୁଛନ୍ତି ନା ଜୟ ଜଗନ୍ନାଥ। ଆମେ ଗର୍ବରୁ କହୁଛୁ ଆମେ ଜଗନ୍ନାଥ ଭୂମିର ସନ୍ତାନ। ଏଥିରେ କ'ଣ ଖରାପ?
ତେଣୁ ଗର୍ବର ସହିତ ହିନ୍ଦୁ ବୋଲି କହିବାର ଆବଶ୍ୟକତା କ'ଣ?
ନା, ହିନ୍ଦୁ ହଉ ୟା ମୁସଲମାନ, ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ ଆଜ୍ଞା। ଆଉ ସମସ୍ତେ କହୁଛନ୍ତି ଆମେ ଜଗନ୍ନାଥଙ୍କ ସନ୍ତାନ। କିଏ କହୁଛି କି ମୁଁ ହିନ୍ଦୁ ଆଉ ଖ୍ରୀଷ୍ଟିଆନ, ମୁଁ ମୁସଲମାନ ତ ମୁଁ ଜଗନ୍ନାଥଙ୍କ ସନ୍ତାନ ନୁହଁ? ସମସ୍ତେ ସନ୍ତାନ। ସେ ଭଲେ ହିଁ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ହଉ, ଓଡ଼ିଶା ଭୂମିରେ ସମସ୍ତେ ହେଉଛନ୍ତି ଏଇ
ସମ୍ବିତ ବାବୁ, ଆପଣ କ'ଣ ଷ୍ଟ୍ରଙ୍ଗଲି ବିଶ୍ୱାସ କରନ୍ତି ହିନ୍ଦୁ, ହିନ୍ଦୀ ଆଉ ହିନ୍ଦୁସ୍ତାନ ଏ ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ତତ୍ତ୍ୱ?
ମୂଳ ତତ୍ତ୍ୱ ହେଉଛି ଜଗନ୍ନାଥ ଜଗତର ନାଥ। ମୂଳ ତତ୍ତ୍ୱ ହେଉଛି ହିନ୍ଦୁଇଜମ ହେଉଛି ସେକ୍ୟୁଲର। କେବେ ବି ହିନ୍ଦୁଇଜମ ବାଣ୍ଟିବାରେ ବିଶ୍ୱାସ କରିନି, କେବେ ବି ସନାତନ ଧର୍ମ ଘୃଣାରେ ବିଶ୍ୱାସ କରିନି। ଆମେ କେବେ ଘୃଣା କରୁନାହୁଁ। ଆନନ୍ଦ ବଜାରରେ କେବଳ ଆନନ୍ଦର ହିଁ ପ୍ରତିଶ୍ରୁତି ଅଛି, ଆନନ୍ଦ ହିଁ ବାଣ୍ଟୁ ଆମେ ଏଠି। ଆଉ ହିନ୍ଦୁ ଧର୍ମ ହେଉଛି ଆନନ୍ଦ ବଜାରର ସବୁଠୁ ବଡ଼ ଉଦାହରଣ। ଏଠି ଯିଏ ଆସିବ ଭୋକିଲା ପେଟ ଯିବ ନାହିଁ। ହିନ୍ଦୁ ଧର୍ମ ସମସ୍ତଙ୍କୁ ଖାଦ୍ୟ ଦେଇଛି, ଅନ୍ନ ଦେଇଛି, ଘର ଦେଇଛି, କାହାକୁ ବି ଆଶ୍ରୟ ଦେଇଛି, କାହାକୁ ବି ସେ ଅନାଥ କରି ଛାଡ଼ି ନାହିଁ।
ତ ଧାର୍ମିକ ପୋଲାରାଇଜେସନ୍, ଧର୍ମ ଭିତରେ ଗୋଟେ ପୋଲାରାଇଜ୍ କରିବା ପାଇଁକି ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ପୁରା ଦମରେ ଲାଗିଛି କି? ଆଉ ପୁଲୱାମା ଆଟାକ୍ ପରେ ଏ ଧାର୍ମିକ ଉନ୍ମାଦନାକୁ, ଉଗ୍ର ଜାତୀୟତାବାଦକୁ ଆପଣମାନେ ଉସ୍କଉଛନ୍ତି କି?
ନା ମନୋରଞ୍ଜନ ଭାଇ, ଏଇଟା ବହୁତ ଦୁଃଖକର ବିଷୟ। ଆପଣ କହିଲେ କି ପୁଲୱାମା ଆଟାକ୍ ପରେ ଆମେ ଧାର୍ମିକ ଭାବଟାକୁ ବଢ଼ାଉଛୁ, ବିଲକୁଲ ନୁହେଁ। ଯେଉଁମାନେ ପାକିସ୍ତାନ, ଏଇଟା ଆମର ଭାରତବର୍ଷର ମୁସଲିମଙ୍କ ପ୍ରତି ଗୋଟେ ଗାଳି। କାହିଁକି ଆମ ଭାରତବର୍ଷର ମୁସଲିମ ଆମର ନିଜର ଭାଇ, ସିଏ ତାଙ୍କୁ ଆପଣ ହିନ୍ଦୁ ମୁସଲିମ କରି ଦେଖନ୍ତୁନି। ଆମେ କାହିଁକି ଧାର୍ମିକ ଭାବକୁ, ଧାର୍ମିକ ଉନ୍ମାଦକୁ ବଢ଼େଇବୁ? ହଁ, ଯେଉଁମାନେ ପାକିସ୍ତାନର ପକ୍ଷ ନେବ ତାକୁ ଆମେ ଆଇନା ଦେଖେଇବୁ, ତାକୁ ଆମେ ମିରର ଦେଖେଇବୁ।
ଯେଉଁମାନେ କ୍ୟାମ୍ପେନିଂରେ ଅଛନ୍ତି ସେମାନେ କ'ଣଟା ଆପଣଙ୍କଠାରୁ ଆଶା କରୁଛନ୍ତି?
ଆପଣ ପଚାରିବାକୁ ପଡ଼ିବ ଯେଉଁମାନେ ଆଶା କରୁଛନ୍ତି ସେ କ'ଣ ଆଶା କରୁଛନ୍ତି।
ଆଉ ଆପଣ କ'ଣ ଆଶା ନେଇ ଦିଲ୍ଲୀରୁ ଆସିଛନ୍ତି?
ଦେଖନ୍ତୁ, ଏତେ ବର୍ଷ, ଏତେ ଦୀର୍ଘ ବର୍ଷ ଧରି ସେମାନେ ନିରାଶାରେ ଥିଲେ, ଆଜି ତାଙ୍କୁ ଆଶାର କିରଣ ଦେଖାଯାଉଛି। ଏଥିରେ ଖରାପ କ'ଣ ଅଛି ଆଜ୍ଞା? 19 ବର୍ଷ ଧରି ଯେଉଁଭଳି ଭାବେ ଯେଉଁ ଆସ୍ପିରେସନ୍ ଓଡ଼ିଆମାନଙ୍କର ଥିଲା, ସେଟା ପୁରା ହେଲା କି? ପୁରା ହେଲା ନାହିଁ। ମୁଁ ବାରମ୍ବାର
ଆପଣ ଦିଲ୍ଲୀରେ କହୁଥିଲେ ନଳା ଆଉ ନାଡ଼ି ଦୁଇଟା ଯାକ ଠିକ୍ କରିଦେବେ, କାରଣ ଆପଣ ଡାକ୍ତର। ଏଠି ଓଡ଼ିଶା ପୁରୀ ପାଇଁକି କ'ଣ ଆପଣଙ୍କ ପାଖରେ ତ ଷ୍ଟେଥୋସ୍କୋପ୍ ନାହିଁ, ମେଡ଼ିକାଲ ଇକ୍ୱିପମେଣ୍ଟସ୍ କିଛି ନାହିଁ, ତା ଏଠି ସାଧାରଣ ଭକ୍ତ ହିସାବରେ ଆସିଛନ୍ତି ନା ଡାକ୍ତର ହିସାବରେ, ଜଣେ ଜନନେତା ହିସାବରେ, କ'ଣ ଆପଣଙ୍କର ପୁରୀ ପାଇଁ ଡାକରା ରହୁଛି?
ଦେଖନ୍ତୁ ମନୋରଞ୍ଜନ ଭାଇ, ସାଧାରଣ ଭକ୍ତ ଭାବେ ଯିଏ ଜଗନ୍ନାଥଙ୍କ ପାଖକୁ ଗଲା ସେ ସବୁକିଛି ପାଇବ ଆଉ ସବୁକିଛି ଦେଇପାରିବ। ମୁଁ ଭକ୍ତ ଭାବେ ଯାଉଛି, ଭଗବାନଙ୍କର ଆଶୀର୍ବାଦ ନେବି, ଆଉ ତାପରେ ପୁରୀକୁ କେଉଁଭଳି ଭାବେ ଆମେ ଗଢ଼ିବା, ଭଲ କିନି ଗଢ଼ିବା। ଆପଣ ଦେଖନ୍ତୁ, ଆଜି ପୁରୀ ଯେଉଁଟା ଅନନ୍ତ କାଳର ଗୋଟେ ଆଧ୍ୟାତ୍ମିକ ନଗରୀ, ସେ ଆଧ୍ୟାତ୍ମିକ ନଗରୀରେ ଆଜି କ୍ରାଇମ୍ ବଢ଼ିଯାଇଛି। ଆପଣ ଦେଖନ୍ତୁ କେଉଁଭଳି ଭାବେ ଫରେନର୍ ସବୁ ଆସୁନାହାନ୍ତି, ଗୋଳି ଚାଲିଛି, ବୋମା ଫୁଟୁଛି, ନିଶା ହେଉଛି, ଏସବୁ ଉଚିତ କଥା କି?
ଏଥିପାଇଁ କ'ଣ ନେତାମାନେ ଦାୟୀ?
କେଉଁମାନେ ଦାୟୀ ଆଜ୍ଞା? ଆମେ ସବୁ ପୁରୀର କାହାଣୀ ଜାଣିଛୁ, ଆପଣ ବି ଜାଣିଛନ୍ତି ପୁରୀର କେଉଁମାନେ ଦାୟୀ। ଦେଖନ୍ତୁ, ମିଛ କହି କିଛି ଲାଭ ନାହିଁ। ଗୋଳି କିଏ ଚଲାଉଛି, କ'ଣ ହେଉଛି ପୁରୀରେ, କାହିଁକି ହେଉଛି? ଜଗନ୍ନାଥଙ୍କ ପାଦ ତଳେ ଏଭଳି ଭାବେ କର୍ମ ଚାଲିଛି, ଏସବୁ ଅଟକିବା କଥା ଆଜ୍ଞା। ଆଧ୍ୟାତ୍ମିକ ନଗରରେ ସବୁବେଳେ ପଦ୍ମ ଫୁଟିବା କଥା, ଓମକାର ନିନାଦ ହେବା କଥା, ବିକାଶ ହେବା କଥା, ଗରିବଙ୍କର ମଙ୍ଗଳ ହେବା କଥା, ଆଉ ଯେଉଁମାନେ ପେସେଣ୍ଟ, ଯେଉଁମାନଙ୍କୁ ଚିକିତ୍ସାର ଆବଶ୍ୟକ ତାଙ୍କୁ ଭଲ ଚିକିତ୍ସା ମିଳିବା କଥା। ଆୟୁଷ୍ମାନ ଯୋଜନାର ବେନିଫିଟ୍ ଗୁଡ଼ା ଗରିବଙ୍କୁ ଦିଆ ହେଉନି, କାହିଁକି ଦିଆ ହେଉନି? ନବୀନ ବାବୁ କାହିଁକି ଦେଉନାହାନ୍ତି? ଏଇ ପ୍ରଶ୍ନ ଆମେ ପଚାରିବା ଆଉ ଲୋକ ତାର ଜବାବ ଦେବେ।
ମୁଁ ଜାଣିବା ପାଇଁ ଚାହିଁବି ସମ୍ବିତ ବାବୁ, ପୁରୀରେ ଗତ ନିର୍ବାଚନରେ ଆପଣଙ୍କ ପାର୍ଟି ତୃତୀୟ ସ୍ଥାନରେ ଥିଲା, ତ 3 ନମ୍ବର ଦଳ ଆପଣ ଥିଲେ। ତ ପୁରୀରେ ଭାରତୀୟ ଜନତା ପାର୍ଟିର ସଂଗଠନ ଏତେ ଭଲ ନାହିଁ, ତ ଆପଣ କେମିତି 1 ନମ୍ବରକୁ ଯାଇପାରିବେ?
ଦିନେ ଭାରତୀୟ ଜନତା ପାର୍ଟିର ମାତ୍ର 2 ଜଣ ସାଂସଦ ଥିଲେ। ଆଜି ଭାରତୀୟ ଜନତା ପାର୍ଟି 19ଟି ରାଜ୍ୟରେ ପ୍ରଚଣ୍ଡ ବହୁମତ ସାଙ୍ଗରେ ସରକାର ବନେଇଛି। ସମ୍ଭବ କେମିତି ହେଲା? କାହିଁକି କି ଆମେ ସଂଗଠନ ଗଢ଼ିଲୁ ଆଉ ଜନତା ଆଶୀର୍ବାଦ ଦେଲେ। ସେଇଭଳି ଭାବେ ଓଡ଼ିଶାରେ ମଧ୍ୟ ଜନତା ଆଶୀର୍ବାଦ ଦେଉଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି, ମୋଦିଙ୍କ ନେତୃତ୍ୱ ଚାହୁଁଛନ୍ତି, ଏହା ସମ୍ଭବ ହେବ।
ହଁ, କ'ଣ କରିବେ ଯେ ଆପଣ ପୁରୀର ବିକାଶ କରିବେ, କ୍ରାଇମ୍ କେମିତି କମେଇବେ?
ଆପଣ ଯେବେ ଆମେ ବନିଯିବୁ ସାଂସଦ, ସେତେବେଳେ ଆପଣ ଦେଖିବେ କ'ଣ କରିବା।
ତଥାପି
ଭଲ ମନରେ କାମ କଲେ ସବୁ କଥା ସମ୍ଭବ, କ୍ରାଇମ୍ ବି କମେଇବା ସମ୍ଭବ। ଆପଣ ଦେଖନ୍ତୁ, ଆପଣ ମୋତେ ଚିକିତ୍ସକ କହିଲେ ଠିକ୍ କଥା। ଆଜି ଗୋଟେ ଭଲ ହସ୍ପିଟାଲ ପୁରୀରେ ଅଛି, କାହିଁକି ନାହିଁ? ମୋତେ ମୋ ଚିକିତ୍ସକ ମିତ୍ରମାନେ କହିଲେ ଗୋଟେ ଭଲ ହସ୍ପିଟାଲ ନାହିଁ, ହାର୍ଟ ଆଟାକ୍ ହେଲେ SCB medical college ନେଇଯିବାକୁ ପଡ଼ୁଛି, କାହିଁକି?
କାର୍ଲ ମାର୍କ୍ସ ବହୁତ ଦିନ ତଳେ କହିଥିଲେ ଧର୍ମ ହେଉଛି ଅଫିମ, ଯେ ମଣିଷକୁ ଉନ୍ମାଦିତ କରେ। ଆପଣ କ'ଣ ଭାବନ୍ତି ନାହିଁ ଯେ ଧର୍ମାନ୍ଧତା ତିଆରି ହୁଏ, ଭାବପ୍ରବଣତା ତିଆରି ହୁଏ, ଧର୍ମକୁ ନେଇ ମଣିଷ ଲଢ଼ନ୍ତି?
ମୁଁ କାର୍ଲ ମାର୍କ୍ସକୁ କାହିଁ ବୁଝିବାକୁ ଚେଷ୍ଟା କରିବି? କାର୍ଲ ମାର୍କ୍ସ କିଏ? ଆମେ ଜୟଦେବକୁ ଜାଣିବା ଆଜ୍ଞା, ଆମେ ଶଙ୍କରାଚାର୍ଯ୍ୟଙ୍କୁ ଜାଣିବା। ଶଙ୍କରାଚାର୍ଯ୍ୟ କହିଛନ୍ତି ଧର୍ମ ବିନା ସଂସ୍କୃତି ରହିପାରିବନି, ଧର୍ମ ବିନା ବିନାଶ ହେବ। ମୁଁ ଶଙ୍କରାଚାର୍ଯ୍ୟକୁ ମାନିବି।
ଆପଣ ଧର୍ମ ଓ ଅର୍ଥନୀତି ଆ ଭିତରୁ କାହାକୁ ଗୁରୁତ୍ୱ ଦିଅନ୍ତି?
ଧର୍ମରେ ହିଁ ଅର୍ଥନୀତି ଅଛି। ଧର୍ମର
ଯେଉଁ ଗରିବ ଲୋକ ଖାଇବାକୁ ପାଉନି, ତା ପାଇଁ ଧର୍ମ ଦରକାର ନା ତା ପାଇଁ ଠାକୁର ଦରକାର ନା ତା ପାଇଁ ଖାଇବା ପାଇଁ ପଇସା ଦରକାର, ବଞ୍ଚିବା ପାଇଁ ରାହା ଦରକାର? ଆ ଭିତରୁ କେଉଁ ପ୍ରାୟୋରିଟି ଆପଣଙ୍କର କ'ଣ?
ରାଜନୀତିରେ ଧର୍ମ ହେଲେ, ସତ୍ୟନୀତି ହେଲେ ଭ୍ରଷ୍ଟାଚାର ହେବ ନାହିଁ। ଭ୍ରଷ୍ଟାଚାର, ଦୁର୍ନୀତି, ଅନୀତି ନହେଲେ ଗରିବ କଲ୍ୟାଣ ହେବ। ସେଇଥିପାଇଁ ରାଜନୀତି ଭିତରେ ମଧ୍ୟ ସତ୍ୟ।
ତ ଧର୍ମ ଜରୁରୀ ନା ଅର୍ଥନୀତି ଜରୁରୀ?
ଧର୍ମ ଧର୍ମ ମାନେ କ'ଣ ଆଜ୍ଞା?
ପ୍ରାୟୋରିଟି କ'ଣ? ନମ୍ବର ୱାନ୍, ନମ୍ବର
ଧର୍ମ ମାନେ ସତ୍ୟ। ଯେଉଁଠି ସତ୍ୟ ଅଛି ସେଇଠି ଦୁର୍ନୀତି ରହିବନି। ଯେଉଁଠି ଦୁର୍ନୀତି ରହିବନି ସେଇଠି ଗରିବଙ୍କ କଲ୍ୟାଣ ହେବ, ସେଇଠି ହିଁ ଗରିବ କଲ୍ୟାଣ ନିହିତ।
ତ ଯେଉଁଠି ଗରିବ ଅଧିକା ଥାଏ ସେଠି ଧର୍ମ ବିଶ୍ୱାସ ଅଧିକ ଥାଏ। ମଣିଷ ଧର୍ମ ନାଁରେ ସେଇଠି ଲଢ଼ନ୍ତି ଯେଉଁଠି ଲୋକ ଗରିବ ଅଧିକା ଥାଏ।
ନା, ଧର୍ମ ନାଁରେ କିଏ ଲଢ଼ନ୍ତିନି, ସ୍ୟୁଡୋ ରିଲିଜନ୍ ନାଁରେ ଲଢ଼ନ୍ତି, ଧର୍ମ କେବେ ଲଢ଼ାଇନି।
ହଁ, ତ ଗୀତାର ତତ୍ତ୍ୱ କ'ଣ କହୁଛି ଯେ ମଣିଷ, ରାହୁଲ ଗାନ୍ଧୀ କହୁଥିଲେ ଯେ ସେ ଗୀତା ପଢ଼ିବେ, ଗୀତା ଅଧିକରୁ ଅଧିକ ପଢ଼ୁଛନ୍ତି କାରଣ ଧର୍ମ କ'ଣ ବୁଝିବା ପାଇଁ, ଆଉ ଧର୍ମ ନାଁରେ ଯେଉଁ ଘୃଣା ଅନ୍ଧବିଶ୍ୱାସ ତିଆରି କରାଯାଉଛି ତା ବିରୁଦ୍ଧରେ ଲଢ଼ିବା ପାଇଁ ରାହୁଲ ଗାନ୍ଧୀ କ୍ୟାମ୍ପେନ୍ କରୁଛନ୍ତି।
ମୁଁ ଜାଣିନି ରାହୁଲ ଗାନ୍ଧୀ ଗୀତା ପଢ଼ୁଛନ୍ତି କି ନାହିଁ। ଯଦି ସେ ଗୀତା ପଢ଼ନ୍ତେ ତାହେଲେ ଯେଉଁଭଳି ଭାବେ ଗାନ୍ଧୀ ପରିବାର ଆଜି ଦୁର୍ନୀତି କରୁଛି, ଦୁର୍ନୀତି କରିନଥାନ୍ତେ। ଆମେ ରବର୍ଟ ବାଡ୍ରାଙ୍କର ଦୁର୍ନୀତି ଦେଖୁଛୁ, ରାହୁଲ ଗାନ୍ଧୀଙ୍କ ଦୁର୍ନୀତିକୁ ନେଇକି ମୁଁ ସ୍ୱୟଂ କାଲି ଗୋଟେ ପ୍ରେସ୍ କନଫରେନ୍ସ ଦିଲ୍ଲୀରେ କରିଥିଲି।
ପ୍ରିୟଙ୍କା ଗାନ୍ଧୀ।
ଆମେ ଜାଣିଛୁ ସେ ଗୀତା ପଢ଼ୁନାହାନ୍ତି, ଗୀତା ପଢ଼ିଥିଲେ ସେ ଦୁର୍ନୀତି କରନ୍ତିନି।
ତ ଆପଣଙ୍କ ଗୀତାର ତତ୍ତ୍ୱ କ'ଣ?
କର୍ମ କର, ନିଷ୍କାମ କର୍ମ, ଫଳର ଚିନ୍ତା କରନ୍ତୁ ନାହିଁ।
ଆପଣ କ'ଣ ଫଳରେ ଚିନ୍ତା କରୁନାହାନ୍ତି? ଆପଣ ଚାହୁଁନାହାନ୍ତି ଇଲେକ୍ସନରେ ଜିତିବା ପାଇଁ?
ନାଇଁ, ଚେଷ୍ଟା କରୁଛୁ ନିଷ୍କାମ କର୍ମ କରିବା ପାଇଁ। ଯେଉଁଦିନ ସବୁ କଥା ଆମେ ଜାଣିଯିବୁ, ଶିଖିଯିବୁ, ପାଇଯିବୁ, ତାହେଲେ ଆମେ ମଣିଷ ଶରୀରରେ ଆସିବୁ କାହିଁକି? ତାହେଲେ ତ ଆମେ ମୁକ୍ତି ପାଇଯିବୁ।
ତ ନିର୍ବାଚନରେ ହାର ଜିତ ଉପରେ ଆପଣ ବିଶ୍ୱାସ କରନ୍ତିନି?
ଯାହା ହେବ ତାହା ପ୍ରଭୁଙ୍କ ପ୍ରସାଦ ମାନି ସ୍ୱୀକାର କରିବା କଥା, କିନ୍ତୁ ସମୟ ଆସିଯାଇଛି ଆଜ୍ଞା। The idea of change has come to Odisha. ଏ ଆଇଡ଼ିଆଟା ଓଡ଼ିଶାକୁ ଆସିଯାଇଛି। ଜନତାଙ୍କର ଉନ୍ମାଦ, ଜନତାଙ୍କ ଉର୍ଜା ଆପଣ ଦେଖୁଛନ୍ତି। ଜନତା ମୋଦିଙ୍କୁ ଚାହୁଁଛନ୍ତି ଆଜ୍ଞା, ଆମେ ଅଟକେଇ ପାରିବାନି।
କିନ୍ତୁ ନମ୍ବର ୱାନ୍ ପପୁଲାର ନେତା ନବୀନ ପଟ୍ଟନାୟକ ନୁହଁ ଓଡ଼ିଶାର?
ମୁଁ କାହାକୁ ଅସମ୍ମାନ କରେନି, ସମସ୍ତଙ୍କୁ ସମ୍ମାନ କରି କହିବି କି ମୋଦିଙ୍କୁ ଜନତା ଚାହୁଁଛନ୍ତି, ମୋଦିଙ୍କୁ ଅଟକେଇ ହେବନି ଆଜ୍ଞା।
ମୋଦି ଆଉ ନବୀନ ପଟ୍ଟନାୟକଙ୍କ ଭିତରୁ ଓଡ଼ିଶାରେ କିଏ ବେଶୀ ପପୁଲାର?
ମୋଦି ପପୁଲାର। ମୁଁ କମ୍ପାରିଜନ୍ କରିବାକୁ ଚାହେଁନି, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ, କେନ୍ଦ୍ରରେ ଏକ ମଜବୁତ ସରକାର ଦରକାର। ମୋଦି ହିଁ ତାର ବିକଳ୍ପ, ମୋଦି ହିଁ ତାହା ଦେଇପାରିବେ, ଆଉ କେହି ଦେଇପାରିବେ।
ଆପଣ ଜିତିବା ପାଇଁ ପୁରା 100% ସିଓର ଯେ ଆପଣ ଜିତିବେ?
ଯାହା ନାରାୟଣ କରିବେ, ନାରାୟଣ ଚାହୁଁଛନ୍ତି ଆମେ ଜିତିବା, ଆମେ ନାରାୟଣଙ୍କ ପ୍ରସାଦ ସ୍ୱୀକାର କରି ତାକୁ ଗ୍ରହଣ କରିବା।
Thank you.